ଯାଜପୁରରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ସ୍ଥାନୀୟ ଦଶରଥପୁର ବ୍ଲକରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେପିର ପ୍ରାୟ 100ରୁ ଅଧିକ ଯୁବକ ଓ ଛାତ୍ର ଦଳ ବିଜେଡିରେ ଯୋଗ ଦେଇଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାର୍ଯ୍ୟଶୈଳୀକୁ ଆପଣେଇ ଏହି ଯୁବକମାନେ ଯୋଗ ଦେଇଥିବା କଥା କହିଛନ୍ତି। ବିଜୁ ଯୁବ ଓ ଛାତ୍ର ଜନତା ଦଳର ବ୍ଲକ ଉପସଭାପତି ମଧ୍ୟ ଏହି କଥା କହିଛନ୍ତି।
ଓଡ଼ିଶାର ମାତ୍ର ଏକମାତ୍ର ଦଳ ସିଏ ହେଉଛି ବିଜୁ ଜନତା ଦଳ, ଯିଏକି କଥା କମ୍ କାମ ବେଶୀ। ସେଥିପାଇଁ ଏବଂ ବବି ଦାସଙ୍କ, ବବି ଭାଇଙ୍କର ନେତୃତ୍ୱକୁ ସମ୍ମାନ ଦେଇ ମୁଁ ଏବଂ ମୋ ଟିମ୍ ମାନଙ୍କର ସହିତ ବୈଠକ କରି ଆମେ ଭାରତୀୟ ଜନତା ପାର୍ଟି ଛାଡ଼ିଲୁ।
ମାନ୍ୟବର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଯାଜପୁର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଶହ ଶହ ସଂଖ୍ୟକ ପିଲା ଆଜି ବିଜୁ ଛାତ୍ର ଜନତା ଦଳରେ ଯୋଗ ଦେଇଛନ୍ତି।